ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ହିଞ୍ଜିଳିରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଏବଂ ସାଧାରଣ ସଭା। ପଦଯାତ୍ରାରେ ହଜାର ହଜାର ମହିଳା, ବିଜୁ ପ୍ରେମୀ, କର୍ମୀ ଏବଂ ସମର୍ଥକମାନେ ଯୋଗ ଦେଇଥିଲେ। ଜନସମ୍ପର୍କ ପଦଯାତ୍ରା ମିନି ଷ୍ଟାଡିୟମଠାରୁ ବାହାରି ପାଟଣା ସାହି, ଥାନା ସାହି ହୋଇ ହିଞ୍ଜିଳି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିଥିଲା। ସାଧାରଣ ସଭାରେ ବିଜେପି ଉପରେ ବର୍ଷିଲା ବିଜେଡି।
ଦେଢ଼ ବର୍ଷର ବିଫଳତାକୁ ନେଇ ଆମେ ଜନସାଧାରଣ ପାଖରେ ପହଞ୍ଚିବୁ। ଇଏ ହେଉଛି ଆଜିର ଝଲକ। ନବୀନବାବୁଙ୍କୁ ଭଲ ପାଉଥିବା, ଆମେ କିଛି କରିନୁ, ନବୀନବାବୁଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ଆଜି ଏ ବିରାଟ ସମାବେଶ ହେଇପାରିଛି।
କେନ୍ଦୁଝରରେ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କୁ ମିଳୁନାହିଁ ସରକାରୀ ସୁବିଧା। ଗନ୍ଧମାର୍ଦ୍ଦନରୁ ଓଏମ୍ସି ଖଣି ଖନନ ପରିବହନ ଦ୍ୱାରା ପୁରୁଣା ସହରର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ୱାର୍ଡବାସୀ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଓଏମ୍ସି ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ସ୍ଥାନୀୟ ଲୋକଙ୍କୁ ମିଳିପାରୁନାହିଁ। ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ଖଣି ପ୍ରଭାବିତ ଅଞ୍ଚଳରୁ ଯେଉଁ ବେନିଫିଟଟା ପାଆନ୍ତି ପୁରୁଣା ସହରବାସୀ ପାଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୁରୁଣା ସହରବାସୀଙ୍କୁ ସେ କୌଣସି ମୁତଫର୍କା ଅଞ୍ଚଳ ବିଷୟରେ ଗଣୁଛନ୍ତି। ତେଣୁ ଆମେ ଆଜି ଆସିଛୁ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଯଦି ୟା ଭିତରେ ଜିଲ୍ଲାପାଳ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେ ରାସ୍ତାରୋକ କରିବୁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ ଏବଂ ନାଉଗାଁ ମହୋତ୍ସବ ଉଦଯାପିତ ହୋଇଛି। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଧବ ପୁଅ ଏବଂ ସାଧବାଣୀ ବେଶରେ ସଜ୍ଜିତ ହୋଇ ଦେବୀ ନଦୀକୂଳରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥିଲେ। ଅତିଥିମାନେ ଅତୀତର ସାଧବ ପୁଅ ଏବଂ ନୌବାଣିଜ୍ୟ ପରମ୍ପରା ସହିତ ଅତ୍ୟାଧୁନିକ ସମାଜର ବାଣିଜ୍ୟ ଉପରେ ଆଲୋଚନା କରିଥିଲେ।
ଉପକୂଳରେ ଏ ପ୍ରକାର ଉତ୍ସବ କରାଗଲେ ଓଡ଼ିଶାର ପିଲାମାନେ ଜାଣିପାରିବେ ତାଙ୍କ ପୂର୍ବପୁରୁଷମାନେ ଜଳ ଯୋଗେ ଯାତ୍ରା କରି କିଭଳି ସାମ୍ରାଜ୍ୟ ବିସ୍ତାର କରିଥିଲେ ସମଗ୍ର ବିଶ୍ୱରେ, ଏବଂ ଏଇ କଥାଟାକୁ ମନେ ପକାଇ ଦେବା ପାଇଁ ଏ ଉତ୍ସବର ପ୍ରୟୋଜନ ଏକାନ୍ତ ଆବଶ୍ୟକ।
ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ନେଇ କୋର୍ଟ ପରିସରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବ୍ରଜେନ୍ଦ୍ର ହାଇସ୍କୁଲ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସଚେତନତା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ସବୁ ପ୍ରକାର ଲୋକ ଏଇ ଆଇନ ମାଗଣାରେ ଆଇନ ସେବା ଯୋଉ ପାଇପାରିବେ, ତାର ମେସେଜଟା ଆଜି ଆମେ ଏଇ ସବୁ କାର୍ଯ୍ୟକ୍ରମ ଦ୍ୱାରା ଦେଇଥିଲୁ। ଆମେ ଗାଁ ଗାଁ କ'ଣ, ଜଙ୍ଗଲରେ ବି କିଛି ଅସୁବିଧା ହଉଛି, ଯୋଉଠି ଲୋକ ପହଞ୍ଚି ନ ପାରୁଛନ୍ତି, ସେଇଠି ବି ଆମେ ପହଞ୍ଚି ପାରିବା। ସେଇଟା ହଉଛି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ତାକତ।